ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପୂଜାରୀଗୁଡ଼ା ଦିଗି ପଞ୍ଚାୟତର ଧାନ ମଣ୍ଡି ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏନେଇ କିଛି ବୃହତ୍ ଚାଷୀ ବିରୋଧ କରିଥିବା ବେଳେ କିଛି କ୍ଷୁଦ୍ର ଚାଷୀ ଧାନ ଆଣି ମଣ୍ଡିରେ ଗଦା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ କିଣାଯାଇନାହିଁ। ପ୍ରଶାସନ ଅଧିକାରୀ କହିବା ଅନୁଯାୟୀ ଏପର୍ଯ୍ୟନ୍ତ ମିଲ୍ ମାଲିକମାନଙ୍କୁ ଧାନ କିଣିବାକୁ ଅନୁମତି ମିଳିନାହିଁ, ଯାହାଫଳରେ ମିଲ୍ ମାଲିକମାନେ ଆଣି ଧାନ କିଣିପାରି ନାହାନ୍ତି। ଚାଷୀ ଶୀତ କାକରରେ ଜଗି ବସିଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ସମ୍ଭାବନା ରହିଥିବାରୁ କ୍ଷୁଦ୍ର ଚାଷୀ ଚିନ୍ତାରେ। ଅପରପକ୍ଷରେ 10 ଏକରରୁ ଉର୍ଦ୍ଧ୍ୱ ଯାହାର ଅଛି, ସେମାନଙ୍କ ମଣ୍ଡି କାର୍ଡ ଭେରିଫିକେସନ କରିବା ନିମନ୍ତେ ସରକାରଙ୍କ ଦ୍ୱାରା ନିୟମାବଳୀ ଜାରି କରାଯାଇଥିଲା, ଯାହାଫଳରେ ବୃହତ୍ ଚାଷୀ ଅସୁବିଧାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏନେଇ ବୃହତ୍ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ପରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ହେଁ ଚାଷୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶାସନର ଅବହେଳା ନା ସରକାର ଚାଷୀଙ୍କ ପ୍ରତି ଅନ୍ୟାୟ କରିଥିବା କିଛି ଚାଷୀ କହିଛନ୍ତି। ଏଥିପ୍ରତି ସରକାର ଉଭୟ କ୍ଷୁଦ୍ର ଚାଷୀ ଓ ବୃହତ୍ ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନଙ୍କ ଦାବି ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂଜାରୀଗୁଡ଼ା ସରପଞ୍ଚ କୁମର ପୂଜାରୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଚାଷୀ କିଶୋର ସିଂ, ବସନ୍ତ ପାଣିଗ୍ରାହୀ, ମହେନ୍ଦ୍ର ପାତ୍ର, ସନ୍ତୋଷ ପାତ୍ର, ମୃତ୍ୟୁଞ୍ଜୟ ସିଂ ଓ ବହୁ ଚାଷୀ ଉପସ୍ଥିତ ଥିଲେ।
ଆଣିଛି ଆଜ୍ଞା, 52 କୁଇଣ୍ଟାଲ ଆଣିଛି ଆଜ୍ଞା।
ଆପଣ କେତେ ଏକରର ଆପଣ ମଣ୍ଡି?
4 ଏକରର।
ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ରହିଲା ସାର୍?
ମୋର ଅଭିଯୋଗ ରହିଲା, ମୋର ଧାନଟା କେମିତି ଉଠିବ ସେ ଚିନ୍ତା କରୁଛି ଆଜ୍ଞା ମୁଇଁ।
ତ ବର୍ତ୍ତମାନ ଆପଣ କ'ଣ ପାଇଲେ ଉତ୍ତରଟା?
ଉତ୍ତରଟା ପାଇଲି ଯେ 10 ଏକର ଏବଭ ଯିଏ ଚାଷୀ ଯୋଉ ମଣ୍ଡି କାର୍ଡ କରୁଛନ୍ତି, ତାଙ୍କର ଟୋକେନ୍ ଆସିନାହିଁ, ତାଙ୍କେ ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। ଆମର ଛୋଟ ଚାଷୀର ଧାନ ଉଠିବ ନାହିଁ, ସେ ଚିନ୍ତାରେ ଆମେ ବସୁଛୁ ଏବେ ଆଉ।
ହେଲେ ଆପଣ କ'ଣ କହିବା ପାଇଁ ଯାଉଛନ୍ତି?
କିଛି ନାହିଁ ଆଜ୍ଞା, ହଣ୍ଡା ଡେକ୍ଚି ଆଣିକିରି ବସିବୁ ନହେଲେ ଏଠି, ଆଉ କ'ଣ କରିବୁ? ଆଉ ସମସ୍ତଙ୍କର ଧାନ କେମିତି ଉଠିବ ସେ ଚିନ୍ତା କରୁଛୁ ଆମେ।
ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।